ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଆଜିର ଏପିସୋଡ଼ଟି କ'ଣ କହିଲେ? ଆଜିର ଏପିସୋଡ଼ଟି ବହୁତ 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 ଇଣ୍ଟରେଷ୍ଟିଂ। କାରଣ କ'ଣ ଜାଣିଛନ୍ତି? ଦେଖନ୍ତୁ, ଘରକୁ ସିଫ୍ଟ ହେଲା ପରେ ଆମର ଡାଇନିଂ ସ୍ପେସ୍ଟା ପୁରା ସାଧା ସିଧା। ଅବଶ୍ୟ ଯେଉଁ ଆପାର୍ଟମେଣ୍ଟରେ ଆମେ ଆଗରୁ ଥିଲୁ, ଆପଣମାନେ ଦେଖିଥିବେ ମୋର ହାଉସ୍ ଟୁର୍ ଭିଡ଼ିଓଟି। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିବେ। ସେଇ ଭିଡ଼ିଓଟିରେ ମଧ୍ୟ ମୁଁ ଡାଇନିଂ ସ୍ପେସ୍ଟାକୁ ବହୁତ ସିମ୍ପଲ୍ ରଖିଥିଲି ଆଉ ଏଠି ଆସିକି ମଧ୍ୟ ସେମିତି ସିମ୍ପଲ୍ ଅଛି। ଗୋଟେ ଖାଲି ରଗ୍ ପଡ଼ିଛି, ଗୋଟେ ସେଣ୍ଟର ପିସ୍ ଅଛି ଆଉ କାଠର ଡାଇନିଂ ଟେବୁଲ୍ ସମସ୍ତଙ୍କ ଘରେ ଯେମିତି ଥାଏ। କିନ୍ତୁ ଆଜି ମୁଁ ଭାବିଛି ଏଥିରେ ରଙ୍ଗ ଭରିବି କେମିତି, ସେଇଟା ଆପଣମାନେ ବର୍ତ୍ତମାନ ଦେଖିବେ। ଆଉ ଯଦି ଭାବୁଛନ୍ତି ଇଣ୍ଟରେଷ୍ଟିଂ, ନିଶ୍ଚିତ ଭାବରେ କରିଦିଅନ୍ତୁ ଏବେ ଲାଇକ୍। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇନେ କରିଦିଅନ୍ତୁ ସବସ୍କ୍ରାଇବ୍। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଏପିସୋଡ଼ଟି। ଆଉ ଆପଣମାନଙ୍କୁ କଥା ଦେଉଛି, ବେଶୀ ଖର୍ଚ୍ଚ ହେବନି, କିନ୍ତୁ ଭାରି ସୁନ୍ଦର ଦେଖାଯିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ମୋତେ କହିବେ କେମିତି ଲାଗିଲା। ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ ମୋର ହାଉସ୍ ଟୁର୍ ଭିଡ଼ିଓଟି ଦେଖିଛନ୍ତି, ସେମାନେ ଜାଣିପାରୁଥିବେ ଯେ ମୋର ଡାଇନିଂ ଏରିଆର ସେଟଅପ୍ଟା କେମିତି ଥିଲା ସେଥିରେ। ଆଉ ଏଠି ମଧ୍ୟ ଆସିକି ମୁଁ ସେମିତି ସାଧା ସିଧା ହିଁ ରଖିଥିଲି, କିନ୍ତୁ ଏବେ ଲାଗୁଛି ଟିକେ ବଦଳେଇବା ଦରକାର। ତେଣୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିପରି ଭାବରେ ଅଳ୍ପ ଖର୍ଚ୍ଚରେ ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କର ଡାଇନିଂ ଟେବୁଲ୍ ଚେୟାରକୁ ଚେଞ୍ଜ ନ କରି ମଧ୍ୟ ସୁନ୍ଦର ଭାବରେ ଅଳ୍ପ ଖର୍ଚ୍ଚରେ ତାର ଟିକେ ମେକ୍ ଓଭର ବା ପରିବର୍ତ୍ତନ କରିବେ, ସେମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଏଇଟା ତାଙ୍କୁ ସାହାଯ୍ୟ କରିବ। ଆମେ ରଗ୍ଟାକୁ ଚେଞ୍ଜ କରିଦେଉଛୁ, କାରଣ ସେଇଟା ଏଇ ଜାଗାକୁ ଚାହିଁ ମୋତେ ଛୋଟ ଲାଗୁଥିଲା। ତେଣୁ ଗୋଟେ ବଡ଼ ରଗ୍ଟେ ପକାଉଛୁ। ଆଉ ସାଇଡ଼୍ରେ ଯେଉଁ ଷ୍ଟାଣ୍ଡଟି ଦେଖାଯାଉଛି ଆପଣମାନଙ୍କୁ, ସେଇଟାକୁ ଆମେ ଚେଞ୍ଜ କରିବୁ ନାହିଁ, କାରଣ ସେ ଷ୍ଟାଣ୍ଡଟା ବହୁତ ଦରକାରୀ ହେଉଛି। ତା ଦେହରେ ରାଉଟର, ମୋଡେମ୍, ଆମର ସବୁ ପ୍ରକାର ସେଇ ଜିନିଷ ଗୁଡ଼ାକ ରହୁଛି। ତେଣୁ ତିନିଟା ଥାକ ସେଥିରେ ମଧ୍ୟ ଅଛି, ସେଇଟାକୁ ଚେଞ୍ଜ କରିବୁନି। ମେକଓଭରର ଗୋଟେ ବଡ଼ ପାର୍ଟ କ'ଣ କହିଲେ, ୟାର ମାନେ ଯେଉଁ କାଠ ଡାଇନିଂ ଚେୟାରର ଲୁକ୍ଟାକୁ ଚେଞ୍ଜ କରିବା। ସେଇଟାକୁ କେମିତି ଚେଞ୍ଜ କରିବା କହିଲେ, ମଗେଇଛି ମୁଁ ୟା ପାଇଁ କଭର। ଆଉ ଦେଖିବା କେମିତି ଫିଟ୍ ହେଇକି ହେଉଛି ଏଇଟା, କାହିଁକିନା ମୁଁ ଗୋଟେ ସାଙ୍ଗ ଘରେ ଏଇଟା ଦେଖିଥିଲି। ଅନଲାଇନ୍ ଆପଣ ଅର୍ଡ଼ର କରିପାରିବେ। ବିଭିନ୍ନ ପ୍ରକାର ଯଦି ସେପ୍, ଯେମିତି ପ୍ରକାର ସେପ୍ ଆପଣଙ୍କର ଚେୟାରର, ସେଇ ଅନୁସାରେ ଦେଖିକି ଆପଣ ଅର୍ଡ଼ର କରିପାରିବେ। ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ସବୁ ଆଭେଲେବଲ୍ ଅଛି ଅନଲାଇନ୍, କି ଯଦି ଷ୍ଟୋରରେ ଆପଣ ଯେଉଁଠି ରହୁଛନ୍ତି ସେଠି ମିଳୁଛି, ତାହେଲେ ଅର୍ଡ଼ର କରିପାରିବେ। ଚାଲନ୍ତୁ ଦେଖିବା ଏଇଟା କେମିତି ଲାଗୁଛି ପକେଇଲା ପରେ। ମୁଁ ଗୋଟେ ପକେଇକି ଦେଖୁଛି। ଏଇଟା ଦେଖନ୍ତୁ, ପୁରା ଗଞ୍ଜି ମ୍ୟାଟେରିଆଲ ଭଳିଆ ଅଛି। ଆଉ ଏଠି ଦେଖନ୍ତୁ, ପୁରା ସେଟ୍ ହେଇକି ରହିଯାଉଛି। ଆଉ ଆର ସାଇଡ୍ରେ ଇଲାଷ୍ଟିକ୍ ଗୁଡ଼ିକ ମଧ୍ୟ ଅଛି। ତେଣୁ ଯଦି ଟିକେ କମ୍ ବେଶୀ ଓସାରରେ ଅଛି, ତାହେଲେ କିଛି ଅସୁବିଧା ହେବନି ଆଉ ଭଲ କି ଫିଟ୍ ହେଇକି ରହିପାରିବ। ଚାଲନ୍ତୁ ତାହେଲେ ସବୁ ଯାକ ପକେଇକି ଦେଖିବା କେମିତି ଦେଖାଯାଉଛି। ଯେମିତି ଡାଇନିଂ ଚେୟାରର କଭର ମିଳୁଛି, ସେହିପରି ଭାବରେ ଆପଣ ଦେଖିକି ଡିଜାଇନ୍ ମ୍ୟାଚ୍ କରିକି ଏମିତି ବେଞ୍ଚ ଯଦି ଆପଣଙ୍କର ଅଛି, ତା ପାଇଁ ମଧ୍ୟ କଭର ଅର୍ଡ଼ର କରିପାରିବେ। ଆଉ ମୋର ଡାଇନିଂ ସେଟ୍ ସହିତ ହିଁ ଏ ବେଞ୍ଚଟି ଆସିଥିଲା। ଆଉ ଏ ବେଞ୍ଚ ମଧ୍ୟ ବହୁତ ଲୋକ ରଖିବା ପାଇଁ ଭଲ ପାଆନ୍ତି, କାରଣ ପିଲାମାନଙ୍କ ପାଇଁ, ଛୋଟ ପିଲାମାନେ, ସେମାନଙ୍କ ପାଇଁ ଏଇଟା ବହୁତ ସହଜ ହୁଏ ବସିବା ପାଇଁ। ତାର ହାଇଟ୍ଟା ଟିକେ କମ୍ ସେଥିପାଇଁ। ଆଉ ସେଇ ବେଞ୍ଚ ପାଇଁ ମଧ୍ୟ ମୁଁ କଭର ମଗେଇ ଦେଇଛି ମ୍ୟାଚିଂ କରିକି। ଆଉ ବର୍ତ୍ତମାନ ସେ ପିକ୍ଚରଟା ମୁଁ ନେଇଗଲି ସେଠୁ, କାରଣ ସେ ପେଣ୍ଟିଂଟା ଛୋଟ ଲାଗୁଛି ସେଇ ଜାଗାକୁ ଚାହିଁ। ତେଣୁ ସେଇ ଜାଗାରେ ଗୋଟେ ବଡ଼ ପେଣ୍ଟିଂ ଦରକାର, ସେଇଟା ଲଗେଇବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ଯେଉଁ ଷ୍ଟାଣ୍ଡଟି କଥା କହୁଥିଲି, ତାକୁ ଟିକେ ସୁନ୍ଦର କରିବା ପାଇଁ ସେଥିରେ ଗଛ ଦୁଇଟା ରଖିଲି। ଆଉ ବେଶୀ କିଛି ଜିନିଷ ମୁଁ ଏଥିରେ ବଦଳେଇବିନି, କିନ୍ତୁ ଛୋଟ ଛୋଟ ଜିନିଷ ଟିକେ ଆଡ଼୍ କରିବି, ତା ଦ୍ୱାରା ଏଇଟା ଯେମିତି ସୁନ୍ଦର ଦେଖାଯିବ।
ଘରକୁ ସଜେଇବା ପାଇଁ, ସୁନ୍ଦର କରିବା ପାଇଁ ଯେ ସବୁବେଳେ ଦାମିକିଆ ଜିନିଷ କିଣିବା ଦରକାର ବା ଦାମିକିଆ ଜିନିଷରେ ସୁନ୍ଦର ହେଇଯିବ ତା ନୁହେଁ। ଆପଣ ନିଜର ଆଇଡ଼ିଆ ଖଟେଇକି କିଛି କିଛି ଜିନିଷ DIY କରିକି ମଧ୍ୟ ଘର ସଜେଇ ପାରିବେ। ଏଇଟା ଦେଖନ୍ତୁ, ଗୋଟେ ପାସ୍ତା ବଟଲରେ ମୁଁ ବୁଦ୍ଧ ପେଣ୍ଟ କରିଛି ଆଉ ତା ଦେହରେ ରଖିଛି ପୋଥୋସ୍ ବା ମନି ପ୍ଲାଣ୍ଟ। ଆଉ ଦେଖନ୍ତୁ, ଏ ଟେବୁଲଟି ମଧ୍ୟ କେତେ ସୁନ୍ଦର ଭାବରେ ଫିଟିଂ ହେଇଯାଇଛି, କଭରଟା ଭଲକି ଫିଟ୍ ହେଇଯାଇଛି ସେ ଟେବୁଲଟିରେ। ଆଉ ଏଇ କର୍ଣ୍ଣରରେ ମୁଁ କହିଥିଲି ନା ସେ ଷ୍ଟାଣ୍ଡଟାକୁ ଆମେ ଚେଞ୍ଜ କରୁନୁ, ସଚିନ କଣ୍ଟା ମାରିକି ଟଙ୍ଗେଇ ଦେଇଛନ୍ତି ସେ ରାଉଟରଟାକୁ। ଆଉ ତା ଛଡ଼ା ଏଠି ଦୁଇଟା ଇନଡୋର୍ ପ୍ଲାଣ୍ଟ ଯେଉଁଟା ମୁଁ ସଜେଇକି ରଖିଛି, ଗୋଟେ ଡ୍ରାଗନ୍ ପ୍ଲାଣ୍ଟ ଆଉ ଜେଡ୍ ପ୍ଲାଣ୍ଟ ଆଉ ସ୍ପାଇଡର ପ୍ଲାଣ୍ଟ, ସବୁ ସେଗୁଡ଼ିକ ସୁନ୍ଦର ଦେଖାଯିବ ବୋଲି। ଇନଡୋର୍ ପ୍ଲାଣ୍ଟ ଗୁଡ଼ିକ ସୁନ୍ଦର ଲାଗେ ଘରେ, ତା ଛଡ଼ା ଏୟାର ମଧ୍ୟ ପ୍ୟୁରିଫାଏ କରେ, ତେଣୁ ସେଇଟା ରଖିବା ଦରକାର। ଆଉ ବାକି ଯାହା ସବୁ କେବଲ୍ ହେରିକା ଅଛି, ସେଗୁଡ଼ାକ ସବୁ ମଧ୍ୟ ସେ ଷ୍ଟାଣ୍ଡଟିରେ ଭଲକି ରହିଯାଇଛି। ବର୍ତ୍ତମାନ ଏ କାନ୍ଥରେ ଗୋଟେ ବଡ଼ ପେଣ୍ଟିଂ ଲଗେଇବୁ, ସେଥିପାଇଁ ଷ୍ଟଡ୍ ଫାଇଣ୍ଡରରେ ସଚିନ ଖୋଜୁଛନ୍ତି ଷ୍ଟଡ୍। ଆଉ ଆପଣମାନେ ତ ଜାଣିଥିବେ ଯେ ଷ୍ଟଡ୍ଟା ହିଁ ଶକ୍ତ ଏଠି। ଆଉ ଯଦି ଡ୍ରାଏ ୱାଲ୍ରେ କଣ୍ଟା ଆମେ ପିଟିବା, ବଡ଼ ମୋଟା କଣ୍ଟା, ତାହେଲେ ସେଇଟା ପେଣ୍ଟିଂ ହଉ କି ଟିଭି ଯାହା ହେଲେ ମଧ୍ୟ ତଳକୁ ପଡ଼ିଯିବ, ସେଇଟା ସମ୍ଭାଳିବନି। ତେଣୁକରି ଷ୍ଟଡ୍ରେ ହିଁ ଲଗେଇବା ଦରକାର, ତାପରେ ହିଁ ସେଥିରେ କଣ୍ଟା ମରାଯିବ। ଏଇ ସ୍ପେସ୍ଟିରେ ଗୋଟେ ବଡ଼ ପେଣ୍ଟିଂ ଲଗେଇବି ବୋଲି ମୁଁ ପ୍ଲାନ୍ କରିଛି, ମାନେ ମୋ ନିଜ ପେଣ୍ଟିଂ ଗୋଟେ ନିଜେ ତିଆରି କରିକି ଲଗେଇବି ବୋଲି ପ୍ଲାନ୍ ଅଛି ମୋର। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ତାହେଲେ ସେଇଠି ମୁଁ ଅପଡ଼େଟ୍ କରିଦେବି ପେଣ୍ଟିଂଟି ଯେତେବେଳେ ସମ୍ପୂର୍ଣ୍ଣ ହେବ, କାରଣ ଏବେ ଆରମ୍ଭ କରିଦେଇଛି କିନ୍ତୁ ସେଇଟା ସରିନି। ତେଣୁ ଏଇ ଜାଗାଟିର ମେକ୍ଓଭର ବେଳେ କ'ଣ ପେଣ୍ଟିଂ ଲଗେଇଲେ ଭଲ ଲାଗିବ ସେଇଟାକୁ ଭାବିକି ଆମମାନେ ଗୋଟେ ପେଣ୍ଟିଂ ନେଇ ଆସିଛୁ କିଣିକି। ବର୍ତ୍ତମାନ ଦେଖନ୍ତୁ ସେ ପେଣ୍ଟିଂଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଏଇ ପେଣ୍ଟିଂଟିରେ ଦେଖନ୍ତୁ, ଉଇଁ ଆସୁଥିବା ସୂର୍ଯ୍ୟ ଆଉ ଆକାଶର ରଙ୍ଗ ମଧ୍ୟ ଈଷତ୍ ନାରଙ୍ଗୀ ରଙ୍ଗର ହେଇଛି, ସେଥିପାଇଁ ଭାରି ସୁନ୍ଦର ଦେଖାଯାଉଛି। ଆଉ ସେଇଟା ମ୍ୟାଚ୍ ହେଉଛି ଡାଇନିଂ ଚେୟାରରେ ମଧ୍ୟ ଟିକେ ଟିକେ ନାରଙ୍ଗୀ ରଙ୍ଗର ପ୍ୟାଚ୍ ରହିଛି ଏବଂ ସେଣ୍ଟର ପିସ୍ଟି ମଧ୍ୟ ଦେଖନ୍ତୁ ନାରଙ୍ଗୀ ରଙ୍ଗର ହିଁ, ତେଣୁ ସେଇଟା ଭଲ ଲାଗୁଛି। ଟିକେ କଲର୍ କମ୍ବିନେସନ୍ ମ୍ୟାଚ୍ କଲେ ଭଲ ଲାଗିବ। ଆଉ ବର୍ତ୍ତମାନ ଏଇ ସାଇଡ଼୍ କାନ୍ଥଟିକୁ ସୁନ୍ଦର କରିବା, ଏଥିରେ ମଧ୍ୟ କିଛି ପେଣ୍ଟିଂ ଲଗେଇବା। ଆପଣମାନେ ମୋର ବ୍ଲଗ୍ସ ଫଲୋ ଯଦି କରୁଛନ୍ତି ତାହେଲେ ଦେଖିଥିବେ ଆଗରୁ ଏଇ ପେଣ୍ଟିଂଟି ମୁଁ ତିଆରି କରିଛି। ଆଉ ତଳେ ତିନିଟା ଗ୍ଲାସ୍ ପେଣ୍ଟିଂ ଲଗେଇବି, ସେଗୁଡ଼ିକ ସାରା ତିଆରି କରିଛି, ମୁଁ ତାକୁ ଟିକେ ସାହାଯ୍ୟ କରିଥିଲି। ବର୍ତ୍ତମାନ ଏ କଣଟି ପୁରିଲା ପୁରିଲା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, କିନ୍ତୁ ମୁଁ ଭାବୁଛି ଗୋଟେ ଗ୍ରୀନ୍ ଏଲିମେଣ୍ଟ ଆଡ଼୍ କଲେ ଆଉ ଟିକେ ସୁନ୍ଦର ଲାଗିବ। ତେଣୁ ଏଠି ଏଇ କର୍ଣ୍ଣରରେ ମୁଁ ଗୋଟେ ପୋଥୋସ୍ ବା ମନି ପ୍ଲାଣ୍ଟ ଗୋଟେ ଲଗେଇବି, ଟଙ୍ଗେଇବି। ଆଉ ତା ସହିତ ମୁଁ ଭାବୁଛି ଗୋଟେ ଫ୍ଲୋର୍ ଲ୍ୟାମ୍ପ ସେ କର୍ଣ୍ଣରରେ ରଖିଲେ ବହୁତ ବଢ଼ିଆ ଲାଗିବ। ଆଉ ଫ୍ଲୋର୍ ଲ୍ୟାମ୍ପଟି ବର୍ତ୍ତମାନ ମୁଁ ମେକ୍ ଓଭର୍ କରିନି, ତାର ମଧ୍ୟ ସୁନ୍ଦର କି ପେଣ୍ଟ କରିକି ଭାବିଛି ମେକ୍ ଓଭର୍ କରିବି। ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଛନ୍ତି, ନିଶ୍ଚିତ ଭାବରେ ଆଉ କିଛି ଦିନରେ ଆପଣମାନେ ଦେଖିପାରିବେ ଏଇ ସିମ୍ପଲ୍ ପ୍ଲେନ୍ ଫ୍ଲୋର୍ ଲ୍ୟାମ୍ପଟିକୁ କେତେ ସୁନ୍ଦର ନୂଆ ରୂପ ମୁଁ ଦେଉଛି। ବର୍ତ୍ତମାନ ହେଇଗଲା ପରିବର୍ତ୍ତନଟି ସମ୍ପୂର୍ଣ୍ଣ ବା ମେକ୍ ଓଭର କମ୍ପ୍ଲିଟ୍। ମେକ୍ ଓଭରର ଓଡ଼ିଆଟା ପରିବର୍ତ୍ତନ କି ନୁହେଁ, ଆପଣଙ୍କ ମନକୁ ଆଉ ଯଦି କିଛି ଆସୁଛି ଶବ୍ଦ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଚ୍ଛା କୁହନ୍ତୁ, କେମିତି ଲାଗୁଛି ଏଇଟା, ଭଲ ଲାଗୁଛି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ।
ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ବେଶୀ କିଛି ଖର୍ଚ୍ଚ ମୁଁ କରିନି, ଯାହା ମୋ ପାଖରେ ଥିଲା ସେଇ ସବୁକୁ ହିଁ ବ୍ୟବହାର କରିକି କରିଛି। ଆପଣମାନେ ମୋର ହାଉସ୍ ଟୁର୍ ଭିଡ଼ିଓଟି ଦେଖିଥିବେ, ସେଥିରୁ ଆପଣମାନେ ଜାଣିପାରୁଥିବେ ବହୁତ କିଛି ଜିନିଷ ସେଇଥିରୁ ହିଁ ନେଇକି ମୁଁ ବ୍ୟବହାର କରିଛି। ଆଉ ଏ ଜିନିଷଟି ନୂଆ, ଆଉ ଏ ଜିନିଷଟିର ଦାମ ମଧ୍ୟ, ମାନେ କଭର ଗୁଡ଼ିକର ଦାମ ମଧ୍ୟ ଅଧିକା ନୁହେଁ, ମାତ୍ର $20। ଆଉ ଟି ସାର୍ଟ ବା ଗଞ୍ଜି ମ୍ୟାଟେରିଆଲ କପଡ଼ା, ତେଣୁକରି ସବୁଥିରେ ଫିଟ୍ ହେଇଯିବ। ବିଭିନ୍ନ ପ୍ରକାର ଡିଜାଇନ୍ ମଧ୍ୟ ଅଛି, ଆପଣ ନିଜ ହିସାବରେ ଆପଣମାନେ ପସନ୍ଦ କରିକି କିଣିପାରିବେ। ବିଭିନ୍ନ ପ୍ରକାର ଡିଜାଇନ୍ ଆଭେଲେବଲ୍ ଅଛି, ଅନଲାଇନ୍ ଅଛି ଆଉ ଷ୍ଟୋରରେ ମଧ୍ୟ ମିଳୁଥିବ। ଆପଣ ଯଦି ରହୁଛନ୍ତି ଯେଉଁଠି, ସେଠି ଷ୍ଟୋରରେ ଯଦି ଆଭେଲେବଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଦେଖନ୍ତୁ କେମିତି ସୁନ୍ଦର ଭାବରେ ଫିଟିଂ ହେଇକି ଭଲ ମଧ୍ୟ ଲାଗୁଛି ଏବଂ ଲୁକ୍ଟା ପୁରା ଚେଞ୍ଜ ହେଇଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବାକି ସବୁ ଜିନିଷ ଗୁଡ଼ିକ ଯାହା ଘରେ ଥିଲା ସେଗୁଡ଼ିକ ୟୁଜ୍ କରିଛି। ଏ ପେଣ୍ଟିଂଟି ଖାଲି କିଣା ହେଇଛି, କାରଣ ମୋତେ ସମୟ ହେଇନି ଘରକୁ ଆସିକି, କିନ୍ତୁ ମୋ ମନରେ ଅଛି ଯେମିତି ହେଲେ ମଧ୍ୟ ବଡ଼ ପେଣ୍ଟିଂ ଗୋଟେ ଲଗେଇବି, ନିଜେ ଆଙ୍କିକି ଆଉ ପେଣ୍ଟ କରିକି ନିଜେ ଲଗେଇବି। କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସେ ଯାଏଁ ଖାଲି ରହିବ, ସେଥିପାଇଁ ଏଇଟା କିଣିକି ଆଣିକି ଲଗେଇଛୁ। ଆଉ ବାକି ସବୁ ଜିନିଷ ଏଗୁଡ଼ିକ ତ ଆପଣମାନେ ଦେଖିଥିଲେ ଆଗରୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଛି ଯଦି ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏଇନେ କରିଦିଅନ୍ତୁ ସବସ୍କ୍ରାଇବ୍। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।